ମୁଁ ଆଗ ପ୍ରଥମେ ଆଜି ଆଡ଼ଜର୍ନମେଣ୍ଟ ମୋସନ୍ ଉପରେ ଆମେ ଯାହା ଆଣିଥିଲୁ ଯେ SC, ST, ଓବିସି ସଂରକ୍ଷଣ କଥା, ସିଧାସଳଖ ଭାବରେ ଅତି ସରଳ ଭାବରେ କହିବାକୁ ଗଲେ SC STଙ୍କ ସଂଖ୍ୟା ହେଲା 38.75, 38.75%। ନିଯୁକ୍ତି କ୍ଷେତ୍ରରେ ଦେଉଛ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ, ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ତାଙ୍କୁ 20% ଦେଉଛ। ଯଦି ଶିକ୍ଷା କ୍ଷେତ୍ରରେ 20% ଦେବ ଏବଂ ଚାକିରି କ୍ଷେତ୍ରରେ 38 ଭାଗ, 38.75 ଭାଗ ଖୋଜିବ, ପିଲା କେଉଁଠି ମିଳିବେ? ତେଣୁ ଆମେ କହୁଛୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କୁ ସମାନୁପାତିକ ଦିଅ, 38.75%। କିନ୍ତୁ ଉଚ୍ଚ ବର୍ଗର ଯେଉଁମାନଙ୍କ ସଂଖ୍ୟା ସମଗ୍ର ଓଡ଼ିଶାରେ ମାତ୍ର 6%, ସେଇଥିରେ ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କୁ 10% ଦେଉଛ। ଆମେ ଗରିବ ଲୋକ ପାଇବାରେ କେବେ ବିରୋଧ କରିନୁ, କିନ୍ତୁ 6% ଲୋକଙ୍କୁ 10% ଦେଲ। SC ST 40 ଭାଗ ପାଖାପାଖି, ତାକୁ ଅଧା ଦେଇକି 20% ଦେଲ। ଓବିସିଙ୍କ ସଂଖ୍ୟା ହେଉଛି ଯେଉଁ ପଛୁଆ ବର୍ଗ, ପଛୁଆ ଜାତି, 54%, ତାଙ୍କୁ ଚାକିରି କ୍ଷେତ୍ରରେ 11.25%, କିନ୍ତୁ ଶିକ୍ଷା କ୍ଷେତ୍ରରେ ଜିରୋ। କେହି ମେଡ଼ିକାଲ, ଇଞ୍ଜିନିୟରିଂ କି ଅନ୍ୟ କୌଣସି ତାଙ୍କୁ ନାହିଁ। ଆମେ ସେଇ କଥା ଦୃଢ଼ ଭାବରେ ଉଠେଇଛୁ। ଯେହେତୁ କେନ୍ଦ୍ରରେ ସରକାର ଅଛି, ରାଜ୍ୟରେ ସରକାର ଅଛି, ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ତାଙ୍କ ପାଖରେ ଗୋଟେ ସୁଯୋଗ ଅଛି, ସୁବିଧା ଅଛି। ବର୍ତ୍ତମାନ ଓଡ଼ିଶାରେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ସଂରକ୍ଷଣ ନୀତି ଲାଗୁ କରନ୍ତୁ। କିନ୍ତୁ ତାଙ୍କର ଉତ୍ତର ସ୍ପଷ୍ଟ ନୁହେଁ। ଗୋଟେ ବର୍ଷ ଚାଲିଗଲା, ପିଲା ପାଇଲେନି, ଆଉ ଗୋଟେ ବର୍ଷ ଆଡ଼ମିସନ୍ ଆରମ୍ଭ ହେଇଗଲା, ପିଲା ପାଇବେ କି ନାହିଁ ଜଣାପଡ଼ୁନି, କି ତାଙ୍କ ଉତ୍ତର ସ୍ପଷ୍ଟ ହେଉନି। ଆମେ ଦେଖୁଛୁ, ଆମେ ବିଚାର କରୁଛୁ। ମୁଁ ତେଣୁ ତାଙ୍କୁ ପଚାରିଲି, ତୁମେ ଗତ ବର୍ଷ ଶିଶୁ ସରକାର ଥିଲ, ଏ ବର୍ଷ ତ ଭେଣ୍ଡିଆ ସରକାର ହେବନି। କିନ୍ତୁ ତାଙ୍କର ଜନୈକ ମନ୍ତ୍ରୀ କହିଲେ ଆମେ ଶୁଖୁଆ ସରକାର। ମୁଁ ତାଙ୍କୁ ପଚାରିଲି, ତୁମେ ଶିଖିବା ସରକାର ହୁଅ, କାମ କର।
ଆଉ ଦେଖିବେ ଯେ ଆଜି ରଣକ୍ଷେତ୍ର ପାଲଟିଲାଣି ବର୍ତ୍ତମାନ ଲୋଅର ପିଏମ୍ଆର୍। ଦୀର୍ଘ ବର୍ଷ ପରେ ଏମିତି ଦେଖାଯାଉଛି ଯେ ଟିୟର ଗ୍ୟାସ୍ ପ୍ରୟୋଗ ହେଉଛି, ପାଣି ମାଡ଼ ହେଉଛି।
ସରକାର ଯେଉଁ ଚାଲିଛି, ଭାରତୀୟ ଜନତା ପାର୍ଟି ସରକାର, ସେମାନେ ଶାସନକୁ ଠିକ୍ ଭାବରେ ଚଳେଇବା ଶିଖିନାହାନ୍ତି। ସବୁ କଥାରେ ଭାରି ଭିଣ୍ଡିକ୍ଟିଭ ଆଚରଣ କରୁଛନ୍ତି ଏବଂ ସେ ଭିଣ୍ଡିକ୍ଟିଭ ଆଚରଣର ପରିଣାମ ହେଉଛି ବିଭିନ୍ନ ଜାଗାରେ ବଳ ପ୍ରୟୋଗ କରୁଛନ୍ତି। ବିଧାନସଭା ଭିତରେ ବଳ ପ୍ରୟୋଗ କରୁଛନ୍ତି, ବିଧାନସଭା ବାହାରେ ବି ବଳ ପ୍ରୟୋଗ କରୁଛନ୍ତି। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। କଂଗ୍ରେସ ବିଧାୟକମାନେ ମଧ୍ୟ ବିଧାନସଭା ଭିତରେ ମଧ୍ୟ ଆହତ ହେଇଛନ୍ତି। ଗତକାଲି ବିଜୁ ଜନତା ଦଳ ବିଧାୟକମାନେ ମଧ୍ୟ ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚୁ ପାଖକୁ ଯାଇଥିଲେ ଆହତ ହେଇଛନ୍ତି। ତେଣୁ ସେ ଭାବୁଛନ୍ତି ପୋଲିସ କଳକୁ ଲଗେଇଦେଲେ ବା ପୋଲିସ ବଳକୁ ଲଗେଇଦେଲେ ସବୁ କଥାର ସମାଧାନ ହେଇଯିବ ବା ଦମନ କରିଦେବେ, ସେଇଟା ସମ୍ଭବ ନୁହେଁ। ଆପଣ ଏବେ ଯେଉଁ ଆଟମୋସ୍ଫିୟର 2-3 ଦିନ ହେଲା ହେଇଛି ଭୁବନେଶ୍ୱରରେ, ବିଶେଷ କରି ବିଧାନସଭା ପାଖରେ PM ସ୍କୋୟାରରେ, ମୋତେ ଲାଗୁଛି ବର୍ତ୍ତମାନ ରୁଷ ୟୁକ୍ରେନ୍ ଯୁଦ୍ଧରେ ବି ଏତିକି ସୈନ୍ୟ ଛାଉଣି ହେଇନଥିବେ, କି ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯେଉଁ ଯୁଦ୍ଧ ହେଉଛି ସେତିକି ସୈନ୍ୟ ଛାଉଣି ହେଇନଥିବେ। ଗୋଟେ ଶାନ୍ତ ରାଜ୍ୟକୁ ଅଶାନ୍ତ କରି, ଯେଉଁ ଶାନ୍ତର ବାତାବରଣ ଥିଲା ତାକୁ ଅଶାନ୍ତର ବାତାବରଣ ସୃଷ୍ଟି କରିବାରେ ଭାରତୀୟ ଜନତା ପାର୍ଟି ସରକାର ଆଗରେ ଅଛି ଏବଂ ଇଏ ବୋଧେ ରେକର୍ଡ଼ କରିବାକୁ ଯାଉଛନ୍ତି।